ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାଲେପୁର ବିଧାନସଭା ଆସନରେ ଏବେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଚୟନ ନେଇ ଚାଲିଛି ଚର୍ଚ୍ଚା। ବିଧାୟକ ଥିବା କଂଗ୍ରେସର ଟାଣୁଆ ନେତା ପ୍ରକାଶ ବେହେରା ବିଜେଡି ଆଡ଼କୁ ଢଳୁଥିବାରୁ ପରିସ୍ଥିତି ଗୋଳମାଳିଆ ଧରିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଗତଥର ବିଜେଡିର ପରାଜିତ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଧରି କରିଛନ୍ତି ଶକ୍ତି ପ୍ରଦର୍ଶନ। ସେହିପରି ବିଜେପି ବି ନିଜ ପ୍ରାର୍ଥୀ ଚୟନକୁ ନେଇ ଚିତ୍ର ସ୍ପଷ୍ଟ କରିନି, ତେଣୁ ଭୋଟର ଏବେ ଦ୍ୱନ୍ଦ୍ୱରେ।
ସାଲେପୁର ନିର୍ବାଚନ ମଣ୍ଡଳୀ ଉଭୟ ଟାଙ୍ଗୀ ଓ ସାଲେପୁର ବ୍ଲକର ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ରହିଛନ୍ତି 2,26,000 ଭୋଟର। 2014 ନିର୍ବାଚନରେ କଂଗ୍ରେସ ଟିକେଟ୍ରୁ ଜିତି ପ୍ରକାଶ ବେହେରା ସାଲେପୁରର ବିଧାୟକ ହୋଇଥିଲେ। ତେବେ ଏହି 5 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ସେଥିମଧ୍ୟରେ ରହିଛି କଟକ ଚାନ୍ଦବାଲି ରାସ୍ତାର ଦୋହରୀକରଣ, ପ୍ରତିଟି ଗାଁକୁ ପକ୍କା ସଡ଼କ, ପାନୀୟ ଜଳ, ବିଜୁଳି ଆଲୋକ ଭଳି ଅନେକ କାର୍ଯ୍ୟ। କିନ୍ତୁ ଏମିତି ବି ଅନେକ କାର୍ଯ୍ୟ ରହିଯାଇଛି ଯାହା ହୋଇପାରିନାହିଁ। ସେଥିମଧ୍ୟରେ ଅଛି ବହୁ ଗ୍ରାମରେ ଥିବା ଶୀତଳ ଭଣ୍ଡାରର ପୁନରୁଦ୍ଧାର ଓ ଚାଷ ଜମିକୁ ଜଳ ଯୋଗାଣ ଇତ୍ୟାଦି। ତେବେ ପୁଣି ଥରେ ନିର୍ବାଚନ ଆସିଥିବାରୁ ସେହି ସମସ୍ତ କାର୍ଯ୍ୟର ଅନୁଶୀଳନ କରୁଛନ୍ତି ସାଲେପୁରର ଭୋଟର।
ବିଭିନ୍ନ ପ୍ରକାର ସଡ଼କ କାମ ହେଇଛି। ଗାଁ ଗହଳିରେ ବି ବହୁତ କାମ ବାକି ଥିଲା, ସେସବୁ ପ୍ରକାଶ ବେହେରା ସମୟରେ ସବୁ ହେଇଛି। ଆଉ ପାଣିର ଟାଙ୍କି ଯେଉଁଗୁଡ଼ା ଥିଲା ପଞ୍ଚାୟତରେ, ସେଗୁଡ଼ା ବି ଟାଙ୍କି କରାଯାଇଛି। ଏମିତି ଅନେକ କିଛି ପଞ୍ଚାୟତରେ କରାଯାଇ, ପଞ୍ଚାୟତ କାମ ବି କିଛି ହେଇଅଛି।
ଆମ ମଝିମଝ ପଞ୍ଚାୟତରେ ସବୁ କାମ ଭଲ ହେଇଛି, କିନ୍ତୁ ଆଉ ଯେତିକି କାମ ଅଛି ସେ ଆମ ୱାର୍ଡ଼ ମେମ୍ବର ସରପଞ୍ଚ ଟାଇମ୍ ନେଇଛନ୍ତି, ଆମେ ଏଇ ଇଲେକ୍ସନ୍ ଭିତରେ ଆମେ କରିଦେବୁ। ଯେଉଁ ପାଣି ଟାଙ୍କି ନୁହେଁ, ପାଣି ଟାଙ୍କିଟା ହେଇଛି, ଆଉ ଆମ ରାସ୍ତାଟା ଆମ ପାଖକୁ ଚାଲିଯାଇଛି, ଆଉ ଅଳ୍ପ ଆମ ଘର ପାଖକୁ ଅଛି।
ନିକଟରେ ସାଲେପୁର ବିଧାୟକ ପ୍ରକାଶ ବେହେରା ବିଜେଡିରେ ମିଶିବା ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ପ୍ରକାଶ ବି ସମୟ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ବିଜେଡିର ନିକଟତର ହେବାକୁ ଚେଷ୍ଟା କରୁଥିଲେ। ହେଲେ ଏପର୍ଯ୍ୟନ୍ତ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ପଡ଼ୋଶୀ ମାହାଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସାଲେପୁରରେ ବୁଧବାର ରାଲି କରି ବିଜେଡିର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ରାଲିରେ ଗତଥର ପରାଜିତ ହୋଇଥିବା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ସମେତ ଅନେକ ଟିକେଟ୍ ଆଶାୟୀ ଥିଲେ। ଏଥର ବି ଟିକେଟ୍ ପାଇବା ପାଇଁ ପ୍ରଶାନ୍ତ ଆଶା ବାନ୍ଧିଥିବା ବେଳେ ପ୍ରତାପ କହିଛନ୍ତି କି ଆସନ୍ତା ନିର୍ବାଚନରେ ସାଲେପୁରରେ ବାଜିମାତ କରିବ ବିଜେଡି, କାରଣ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରୁଛନ୍ତି। ଦଳ ଯାହାକୁ ଟିକେଟ୍ ଦେବ ସେ ବହୁ ବ୍ୟବଧାନରେ ଜିତିବ।
ସାଲେପୁର ନିର୍ବାଚନ ମଣ୍ଡଳୀରେ 2014ରୁ 2019 ଆଜି ପର୍ଯ୍ୟନ୍ତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି ଏବଂ ଯାହାକି ସମ୍ଭବ ହୋଇପାରିଛି ବିଜୁ ଜନତା ଦଳ ପାଇଁ ଏବଂ ଯାହାକି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁକରି ସାଲେପୁରରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ସେପଟେ ବିଜେପିର ପ୍ରାର୍ଥୀ ନେଇ ଚିତ୍ର ସ୍ପଷ୍ଟ ହୋଇନି। ଗତଥରର ପ୍ରାର୍ଥୀ ଚୌଧୁରୀ ହେମନ୍ତ ଦାସ ପୁଣି ଟିକେଟ୍ ପାଉଛନ୍ତି କି ଆଉ କିଏ ନୂଆ ମୁହଁ ଆସିବେ, ସେ ନେଇ ପୁରା ନିର୍ବାଚନ ମଣ୍ଡଳୀରେ ଚାଲିଛି ଚର୍ଚ୍ଚା। ତେବେ ବିଧାୟକ ପ୍ରକାଶ ବେହେରା ବିଜେଡି ଆଡ଼କୁ ଢଳିବା ଓ ବିଜେଡି ବିଜେପି ପ୍ରାର୍ଥୀଙ୍କୁ ନେଇ ଚିତ୍ର ସ୍ପଷ୍ଟ ନ ହେବା ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ବିଜେପି ଏଠି କାହାକୁ ପ୍ରାର୍ଥୀ ଦେବ? ବିଜେପିର ସଂଗଠନ ଯଦିଓ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏଠି ବହୁତ ମାନେ ଦୁଇ ଅଙ୍କ ସଂଖ୍ୟା ଏଠି ସିଏ ପୂରଣ କରିପାରିନାହାନ୍ତି, 10,000 ଭୋଟ ମଧ୍ୟ ପାଇପାରିନାହାନ୍ତି। କିନ୍ତୁ ସୁଖର କଥା, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ଦଳ ସାଲେପୁର କନଷ୍ଟିଚୁଏନ୍ସିରେ 36,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା 6ଟି ଜିଲ୍ଲା ପରିଷଦ ଜୋନ୍ରେ, ଯଦିଓ ତାଙ୍କ ପ୍ରାର୍ଥୀ କେହି ନିର୍ବାଚିତ ହୋଇନାହାନ୍ତି। ବିଜେଡ଼ି ସେଠି ସବୁ ନିର୍ବାଚିତ ହେଇଛି।
ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନକୁ ନେଇ ରୋଚକ ସ୍ଥିତି ଲାଗି ରହିଛି। ଏବେ ଅପେକ୍ଷା କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି। ସାଲେପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ନକ୍ସଲ ପ୍ରଭାବିତ ଅଞ୍ଚଳରେ ନେତାଙ୍କୁ ନୋଟା ଚିନ୍ତା। 2014 ବିଧାନସଭା ଏବଂ ଲୋକସଭା ନିର୍ବାଚନର ଟ୍ରେଣ୍ଡ କହୁଛି ଯେ ନବରଙ୍ଗପୁର ଲୋକସଭା ଆସନ ସହିତ କିଛି ନିର୍ବାଚନ ମଣ୍ଡଳୀରେ ନୋଟା ଅର୍ଥାତ୍ ନନ୍ ଅଫ୍ the above ଭୋଟରଙ୍କ ସଂଖ୍ୟା ଅଧିକ। ଚିତ୍ରକୁଣ୍ଡା, ପଟାଙ୍ଗୀ, କୋଟପାଡ଼, ଲକ୍ଷ୍ମୀପୁର, କୋରାପୁଟ ଭଳି ନକ୍ସଲ ପ୍ରଭାବିତ ବିଧାନସଭା ଆସନରେ 3ରୁ ଅଧିକ ପ୍ରତିଶତ ଭୋଟର ନେତାଙ୍କୁ କରିଛନ୍ତି ନା।
ନକ୍ସଲ ପ୍ରଭାବିତ ଅଞ୍ଚଳରେ ନୋଟା ଟ୍ରେଣ୍ଡ, ନେତାଙ୍କୁ ନା କରୁଛନ୍ତି ଜନତା। 2014ର ଟ୍ରେଣ୍ଡକୁ ନେଇ ଟେନସନରେ ନେତା। ନବରଙ୍ଗପୁର ଲୋକସଭା ଆସନ 2014ରେ ନବରଙ୍ଗପୁର ଲୋକସଭା ଆସନରେ ହୋଇଥିଲା କ୍ଲୋଜ୍ ଫାଇଟ୍। ମାତ୍ର 2000 ଭୋଟରେ ବିଜେଡିର ବଳଭଦ୍ର ମାଝୀଙ୍କଠାରୁ ନିର୍ବାଚନ ହାରିଥିଲେ କଂଗ୍ରେସର ପ୍ରଦୀପ ମାଝୀ। ତେବେ ବଡ଼ କଥା ହେଲା, ନୋଟା ଅର୍ଥାତ୍ ନନ୍ ଅଫ୍ the ଏବଭ୍କୁ ବାଛିଥିଲେ 44,408 ଭୋଟର।
ନକ୍ସଲ ପ୍ରଭାବିତ ନବରଙ୍ଗପୁରରେ ନୋଟା ଟ୍ରେଣ୍ଡକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଚିତ୍ରକୋଣ୍ଡା। ନବରଙ୍ଗପୁର ଲୋକସଭା ଆସନରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଏ ନିର୍ବାଚନ ମଣ୍ଡଳୀରେ ଆସୁଛି। 2014ରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଥିଲେ ମୋଟ 1,13,414 ଭୋଟର। ତେବେ ନୋଟା ଅର୍ଥାତ୍ ନନ୍ ଅଫ୍ the ଏବଭ୍ରେ ଭୋଟ ଦେଇଥିଲେ 2861 ଜଣ, ଅର୍ଥାତ୍ ନୋଟାର ପ୍ରତିଶତ ଥିଲା 2.52। ପଟାଙ୍ଗୀ। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ମାଓ ପ୍ରଭାବିତ ଆସନ ହେଉଛି ପଟାଙ୍ଗୀ। ନିର୍ବାଚନ ବେଳେ ଏଠି ବି ଲାଲବାହିନୀ ଦେଖାଏ ନାଲି ଆଖି। 2014 ବିଧାନସଭା ନିର୍ବାଚନରେ ପଟାଙ୍ଗୀରେ ଭୋଟ ଦେଇଥିଲେ ମୋଟ 1,22,928 ଭୋଟର। ସେମାନଙ୍କ ମଧ୍ୟରୁ ନୋଟାରେ ମୋହର ମାରିଥିଲେ 4995 ଜଣ, ଅର୍ଥାତ୍ 4.06% ଭୋଟର କୌଣସି ପ୍ରାର୍ଥୀଙ୍କୁ ଯୋଗ୍ୟ ଭାବିନଥିଲେ ଅଥବା ସେମାନଙ୍କର ପସନ୍ଦର ନଥିଲେ ଏମାନେ। ଲକ୍ଷ୍ମୀପୁର। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ଆଉ ଏକ ନକ୍ସଲ ପ୍ରଭାବିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଲକ୍ଷ୍ମୀପୁର। 2014 ବିଧାନସଭା ନିର୍ବାଚନରେ ଏହି ଆସନରେ ମତଦାତାଙ୍କ ସଂଖ୍ୟା ଥିଲା 1,19,939। ସେମାନଙ୍କ ମଧ୍ୟରୁ ନୋଟାରେ ମାରିଥିଲେ 4069 ଜଣ। ନୋଟାର ପ୍ରତିଶତ ଥିଲା 3.39। କୋଟପାଡ଼। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ଭୋଟଦାତାଙ୍କ ସଂଖ୍ୟା ଥିଲା 1,47,698। ନୋଟାରେ ଭୋଟ ଦେଇଥିଲେ 4863 ଜଣ, ଅର୍ଥାତ୍ 3.29% ଭୋଟର କୌଣସି ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି। କୋରାପୁଟ। କୋରାପୁଟ ବିଧାନସଭା ଆସନ ବି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ। 2014ରେ ଏହି ଆସନରେ ଭୋଟ ଦେଇଥିଲେ ମୋଟ 1,24,662 ଭୋଟର। ନୋଟାରେ ଯାଇଥିଲା 2204 ଭୋଟ, ପ୍ରତିଶତ ଥିଲା 1.77। Bureau report, News 18 Odia.
ଏବେ ପାଣିପାଗ ଖବରକୁ ଆସିବା। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତିର ପ୍ରକୋପ। ଅନ୍ୟପଟେ ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ସୂଚନା, ଆଗାମୀ 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବରଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 14 ଏବଂ 15 ତାରିଖରେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗର ବଢ଼ିବା ସହିତ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। 5 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ।
नेक्स्ट 24 आवर्स में उड़ीसा का डिस्ट्रिक्ट्स में अभी जो आपका हॉट वेदर कंडीशंस है, मेनली इंटीरियर उड़ीसा में, इंटर साउथ उड़ीसा में, तो ये अभी का रहेगा अभी 2-3 दिन। और रेनफॉल का जो है अभी रेन थंडरस्टॉर्म्स का साथ आपका रेनफॉल का चांसेस है आफ्टरनून और नाइट में।
ସର୍ବପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ପୁରୀର ସାହିଯାତ। ଏପ୍ରିଲ 13ରେ ରାମନବମୀଠାରୁ ପୁରୀରେ ଆରମ୍ଭ ହେବ ସାହିଯାତ। ଶ୍ରୀଜଗନ୍ନାଥଙ୍କ ଉପାସନା ସହିତ କୃଷ୍ଣଲୀଳା ଏବଂ ରାମଲୀଳା ସାହିଯାତରେ ଜଡ଼ିତ। 7 ସାହି ଏବଂ 12 ଆଖଡ଼ାର ସଦସ୍ୟଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ପ୍ରସ୍ତୁତି ବୈଠକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ପ୍ରଚାର ପ୍ରସାର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରଚାର ପ୍ରସାର ପାଇଁ ସହରରେ ବୁଲିବ ପ୍ରଚାର ଗାଡ଼ି। ପୁଣି ପର୍ଯ୍ୟଟକଙ୍କ ପାଇଁ ସାହିଯାତକୁ ଦେଖିବା ସକାଶେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ।
ମାସରେ ଯେଉଁ ସାଇଜାତ ହେବ, ସେଥିପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ବିଗତ ବର୍ଷମାନଙ୍କରେ ଯେମିତି ହେଇଛି ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ଆଲୋଚନା ହେଲା। ସମସ୍ତେ ତାଙ୍କର ମତାମତ ଦେଇଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପରିମଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସବୁ ପ୍ରକାର ବ୍ୟବସ୍ଥା କେମିତି ଦେଖାଯିବ।
ଆଲୋଚନାରେ ଅଂଶଗ୍ରହଣ କରି ଜିଲ୍ଲାପାଳ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ, ସାଇଜାତ ପାଇଁ ଯାହା ଯାହା ଆବଶ୍ୟକ ସେ ସମସ୍ତ କିଛି ପରିପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସାଇଜାତକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
କଳିଙ୍ଗକୁ ଫେରିବ ଫୁଟବଲ ଫିଭର। ଆରମ୍ଭ ହେବ ସୁପର କପ୍ର ଦ୍ୱିତୀୟ ସଂସ୍କରଣ। ଆଇଏସ୍ଏଲ୍ ଏବଂ ଆଇ ଲିଗ୍ର ଶ୍ରେଷ୍ଠ 12 ଦଳ ପ୍ରି କ୍ୱାର୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରୁ ଅନ୍ୟ 4ଟି ଦଳ ମନୋନୀତ ହେବେ। ମାର୍ଚ୍ଚ 15ରୁ ଆରମ୍ଭ ହେବ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍।
ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ହେବ ସକ୍କର ଟକ୍କର। ସୁପର କପ୍ର ଦ୍ୱିତୀୟ ସଂସ୍କରଣ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ଘରୋଇ ଦଳ ଇଣ୍ଡିଆନ୍ ଆରୋ ସହ ଭାଗ ନେବେ 16 ଦଳ।
Is O I ଲିଗ୍ର ଶ୍ରେଷ୍ଠ 12 ଦଳ ପ୍ରି କ୍ୱାର୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରୁ ଅନ୍ୟ 4ଟି ଦଳ ମନୋନୀତ ହେବେ। ମାର୍ଚ୍ଚ 15 ଓ 16 2 ଦିନ ହେବ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଚୂଡ଼ାନ୍ତ 16 ଦଳକୁ ନେଇ ମାର୍ଚ୍ଚ 29ରୁ ଆରମ୍ଭ ହେବ ମ୍ୟାଚ୍। ନକଆଉଟ୍ ଭିତ୍ତିରେ ଖେଳାଯିବ ଏହି ମ୍ୟାଚ୍।
सुपर कप एक नॉकआउट फॉर्मेट का टूर्नामेंट है, जहाँ पे जो दो लीग्स है हमारे कंट्री में, the I League as well as the Indian Super League, दोनों की टीम्स कम्पीट करेंगी। सो फाइनल राउंड्स जो 29 मार्च से 13 अप्रैल तक चलेगा, उसमें there will be 16 teams. Out of those 16, 12 teams are already finalized.
ଘରୋଇ ଦଳ ଇଣ୍ଡିଆନ୍ ଆରୋଜ ସମେତ Pune City, Minerva Punjab, Kerala Blasters, Delhi Dynamos, Gokulam Kerala, Chennaiyin FC, Aizawl FC ପ୍ରମୁଖ 8ଟି ଦଳ ଯୋଗ୍ୟତା ପର୍ଯ୍ୟାୟରେ ମୁହାଁମୁହିଁ ହେବେ। ପ୍ରଥମ ମ୍ୟାଚ୍ରେ ମିନର୍ଭା ପଞ୍ଜାବକୁ ଭେଟିବ ଇଣ୍ଡିଆନ୍ ଆରୋଜ। ଘରୋଇ ଗ୍ରାଉଣ୍ଡରେ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଆ ଖେଳାଳିଙ୍କ ପାଇଁ ବେଶ୍ ଲାଭଦାୟକ। ଖେଳ ଦେଖିବା ସହ ନୂଆ ଟେକ୍ନିକ୍ ଶିଖିବାର ସୁଯୋଗ ପାଇବେ ଯୁବ ଖେଳାଳି ବୋଲି କହିଛନ୍ତି ପୂର୍ବତନ ଖେଳାଳି।
ଫୁଟବଲ କ୍ରେଜି ବର୍ତ୍ତମାନ ସବୁଆଡ଼େ ଅଛି। ଏ ଦୁଇଟା ସୁପର କପ୍ ଏଇଠି କରୁଛି, ତା ଦେହରେ କିଛି।
ଗଣତନ୍ତ୍ର ଆମ ପୂର୍ବପୁରୁଷଙ୍କ ଦ୍ୱାରା ଆମକୁ ଦିଆଯାଇଥିବା ଏକ ବହୁମୂଲ୍ୟ ଉପହାର। ଏବେ ସମୟ ଆସିଯାଇଛି କି ଆମେ ଏହାର ଗୌରବକୁ ଆହୁରି ମଜବୁତ କରିବାର। ଭାରତ 17ତମ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ। ଆଉ ଏହି ସମୟ ଏବେ ଆମର। ଗଣତନ୍ତ୍ରର ଏହି ଉତ୍ସବରେ ଆମେ ସାମିଲ ହୋଇଯିବା, ଏକଜୁଟ ହୋଇଯିବା ଆଉ ଅତୁଟ ବନିଯିବା। ଆମ ଲୋକତନ୍ତ୍ରର ଅଭୂତପୂର୍ବ ବର୍ଷକୁ ବିଶ୍ୱରେ ପ୍ରଦର୍ଶନ କରିବା, ଗୌରବାନ୍ୱିତ କରିବା ଆମ ଦେଶକୁ। ବନ୍ଧୁକର ଗୁଳିଠାରୁ ବି ଶକ୍ତିଶାଳୀ ଏହି ଭୋଟର ଶକ୍ତି। ତଲୱାରର ପରାକ୍ରମ ବି ଏହା ଆଗରେ ଶକ୍ତିହୀନ। ନେଟୱାର୍କ 18 ପ୍ରସ୍ତୁତ କରୁଛି ଲୋକତନ୍ତ୍ରର ଉତ୍ସାହକୁ ନେଇ ବଟନ ଦବାଅ ଦେଶ ବନାଅ, ଏକ ଅଭିଯାନ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଦେଶ ନିର୍ମାଣ କରିବାରେ ପ୍ରେରଣା ଦେଇଥାଏ। ଲୋକତନ୍ତ୍ର ଯାହା ପାଇଁ ଆପଣଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଏ, ଦେଶ ପାଇଁ ଆପଣ ବେଶ ଗୁରୁତ୍ୱ। ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। ସୁନିଶ୍ଚିତ କରନ୍ତୁ ଆଉ ମତଦାନ ତାଲିକାରେ ଯେପରି ଆପଣଙ୍କର ନାଁ ରହିଥିବା ନେଇ, ନହେଲେ ମତଦାନ କାର୍ଯ୍ୟାଳୟ ଯାଇ ନିଜ ନାଁକୁ ପଞ୍ଜୀକରଣ କରାନ୍ତୁ। ବଟନ ଦବାଅ ଦେଶ ବନାଅ, ନେଟୱାର୍କ 18ର ପ୍ରୟାସ।
लोकतंत्र हमारे पूर्वजों द्वारा दिया गया हमें एक बहुमूल्य उपहार। अब समय आ गया है कि हम इसकी गरिमा को और मजबूत बनाएं। भारत 17वें लोकसभा चुनाव के लिए तैयार है, तो ये समय हमारा है कि हम लोकतंत्र के इस जश्न में शामिल हो जाएं, एकजुट हो जाएं, अटूट बन जाएं, अपने लोकतंत्र की अभूतपूर्व मिसाल का विश्व में प्रदर्शन करें, गौरवान्वित करें अपने देश को। बंदूक की गोली से भी शक्तिशाली है इस वोट की ताकत। तलवार का पराक्रम भी इसके सामने क्षीण है। नेटवर्क 18 प्रस्तुत करता है लोकतंत्र के इस जोश को, बटन दबाओ देश बनाओ। एक अभियान जो आपको अपने सपनों का देश बनाने के लिए प्रेरित करता है। लोकतंत्र जिसके लिए आपका दिल धड़कता है। देश को आपकी जरूरत है। आगे आए और मतदान करें। सुनिश्चित करें कि मतदान सूची में आपका नाम है या फिर मतदान कार्यालय में जाकर अपना नाम पंजीकृत करवाएं। बटन दबाओ, देश बनाओ। नेटवर्क 18 की पहल।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।